କନ୍ଧମାଳ ପୋଲିସକୁ ବଡ଼ ସଫଳତା। କମ୍ବିଂ ବେଳେ ମାଓକ୍ୟାମ୍ପ ଠାବ। ପୋଲିସକୁ ଦେଖି ମାଓବାଦୀମାନେ ଛତ୍ରଭଙ୍ଗ ଦେଇଥିବା ବେଳେ କ୍ୟାମ୍ପରୁ ବିପୁଳ ପରିମାଣ ବିସ୍ଫୋରକ ଜବତ ହୋଇଛି। ଗଲା ୨୯ ତାରିଖରୁ ଫିରିଙ୍ଗିଆ ଥାନା ସୁମରବନ୍ଧ ଜଙ୍ଗଲରେ କମ୍ବିଂ ଅପରେସନକୁ ଜୋରଦାର କରାଯାଇଥିଲା। ମାଓବାଦୀଙ୍କ ସହିତ ଏସଓଜି ଯ଼ବାନ ମୁହାଁମୁହିଁ ହେବା ପରେ ଛତ୍ରଭଙ୍ଗ ଦେଇଥିଲେ। ଜଙ୍ଗଲ ଭିତରକୁ ଚାଲିଯାଇଥିଲେ ମାଓବାଦୀ। କ୍ୟାମ୍ପରୁ ୧୫କେଜି ବିସ୍ଫୋରକ, ୟୁରିଆ, ଗନ୍ ପାଉଡର ସହିତ ୨୮ଟି ଡିଟୋନେଟର, ମଲ୍ଟିମିଟର ଏବଂ ମାଓବାଦୀଙ୍କର ବ୍ୟବହାର୍ଯ଼୍ୟ ସାମଗ୍ରୀ ସହିତ ପୋଷ୍ଟର, ବ୍ୟାନର ଆଦି ଜବତ ହୋଇଛି।
ଯେବେ ଆମର ଅପରେସନ୍ ଚାଲୁଥିଲା, ଏସଓଜି ସର୍ଚ୍ଚ କରିକି ଯାଉଥିଲା, ସେ ସମୟରେ ଆମର ଟିମ୍ ଗୋଟେ କ୍ୟାମ୍ପ ପାଇଲା, ଯେଉଁଠିକି ମାଓବାଦୀ ସେମାନେ ଫରାର ହେଇଯାଇଥିଲେ। ଆଉ ସେ କ୍ୟାମ୍ପରେ ବହୁତ ସାମଗ୍ରୀ ଆମକୁ ରିକଭର ହେଇଛି। ବହୁତ ଅଧିକ କ୍ୱାଣ୍ଟିଟିରେ ସେମାନେ ଏକ୍ସପ୍ଲୋସିଭ୍ ସେଠି ରଖିଥିଲେ ଜମା କରିକି। ଆରାଉଣ୍ଡ 15 କେଜି ଏକ୍ସପ୍ଲୋସିଭ୍ ସେଠି ଆମକୁ ମିଳିଛି, ଯାହା ଭିତରେ କି ୟୁରିଆ, gun powder and other substance.